ଏଇଟା ଦେଖ, ଏବେ ଆମର ସବୁ ଡ୍ରେସ୍ ଏସବୁ ହୋଲି ଦିନ ଗରିବ ପିଲାଙ୍କୁ ଡୋନେଟ୍ କରାହବ। ଦେଖ, ହୋଲି ଦିନ ସବୁ ଗରିବ ପିଲାଙ୍କୁ ଡୋନେଟ୍ କରାହବ ଡ୍ରେସ୍। ହୋଲି ଖେଳିବେ ପିଲାମାନେ, ସମସ୍ତଙ୍କ ଜୀବନରେ ଗୋଟେ ରଙ୍ଗ ଖେଳିବ। ଆମ ତରଫରୁ ଗୋଟେ ଛୋଟିଆ ପ୍ରୟାସ। କ'ଣ ଏତେ ଧୂଆଁ?
ହଁ, ଚୁଲିଟା ଲଗେଇଲି।
ଆଜି ଖାଉଛି ପୋହା। ପୋହା ମୋ ଫେଭରେଟ୍। ଗୋଟେ କମେଡ଼ି ରିଲ୍ସ ହେଇଛି ହେଲା, ଆଜି ପୋଷ୍ଟ ହବ, ସବୁ ଦେଖିବ। କହୁଥିଲ କମେଡ଼ି ରିଲ୍ସ କରୁନ, କମେଡ଼ି ରିଲ୍ସ କରୁନ, ଆଜି ହେଇଛି, ଦେଖିବ ସବୁ। ଏଠି ଦେଖେ ଟିକେ, ଏଠି ଦେଖେ, ଏଠି ଦେଖେ। ଆଁ?
ପୋହା କରିବା ଆସୁଛି।
ଆସୁଛି।
ସବୁ ଆସୁଛି, ସବୁ ସଞ୍ଚି ଦେଇଛୁ।
କ'ଣ?
ସବୁ ନେଇକିରି ସଞ୍ଚି ଦେଇଛୁ।
ହୁଁ।
କରିବାର ନାହିଁ।
କରିକି ଏଥର ଜଳଖିଆ ପୋହା କରିକି ଧରିକି ଯାଉଛି। ଏ ହଁ, କହୁଥିଲେ କିଏ କିଏ ସବୁ କମେଣ୍ଟ କରୁଥିଲେ, ଭାଇ ପୋହାର ରେସିପିଟା ଟିକେ ମାମାକୁ ପଚାରିବ ବୋଲି। ବୋଲେ କେମିତି କରୁଛନ୍ତି ପୋହାଟା, ତାଙ୍କ ଅନୁଯାୟୀ ଜଣା ଯେ ତାଙ୍କ କଥା ପଚାରୁଛନ୍ତି, ତମର କେମିତି କରୁଛ?
ଆମର ଫୁଟଣ ପକେଇକି।
ଆଁ? କହୁଛି ରହିଥାଅ, ଏଇଟା ସବୁ କେଁ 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 ହଉଛି, ଏଇଟା ସରିଯାଉ, ମୁଁ କହୁଛି ରହିଥାଅ।
ସମସ୍ତଙ୍କର ଟିକେ ଟିକେ ଏଇଟା ଖାଲି ଚିଙ୍ଗୁଡ଼ି ହେଇଗଲା।
ନାଇଁ ନାଇଁ, ହେଲେ ହେଲେ ହେଲେ, ବନ୍ଦ କରିଦେଲି ଟିକେ। କ'ଣ କହୁଥିଲୁ? କ'ଣ କ'ଣ ପକେଇକି କରୁଛୁ? ଆଁ?
ବାଦାମ ପଡୁଛି।
ବାଦାମ ପଡୁଛି। ଫାଷ୍ଟ ତେଲ ହେଲା, ତାପରେ ଫୁଟଣ, ହଁ।
ସୋରିଷ, ଶୁଖିଲା ଲଙ୍କା, ମେସିଙ୍ଗା ପତ୍ର।
ସୋରିଷ, ଶୁଖିଲା ଲଙ୍କା, ମେରସିଙ୍ଗା ପତ୍ର, ତାପରେ ସେଇଟାକୁ
ବାଦାମ ପଡ଼ିବ।
ସେଇଟାକୁ ତାପରେ ବାଦାମ ପଡ଼ିବ ହେଲା, ତାପରେ?
ପିଆଜ।
ତାପରେ ପିଆଜ, ତାପରେ?
ଟମାଟୋ।
ତାପରେ ଟମାଟୋ, ତାପରେ?
ତାପରେ ଚୁଡ଼ା।
ତାପରେ ଚୁଡ଼ା ଯୋଉ ଓଦା ମାନେ ଧୋଇକି ଯୋଉ ରଖିଥିବ, ସେ ଚୁଡ଼ାଟା ପଡ଼ିବ। ଏଇଟା ହେଉଛି ରେସିପି ହେଲା।
ଲାଷ୍ଟକୁ ଲେମ୍ବୁ ଟିକେ ପକେଇବ।
ଲାଷ୍ଟକୁ ଟିକେ ଲେମ୍ବୁ ଚିପୁଡ଼ି ଦେବ, ସେଥିରେ ଟିକେ ଫ୍ଲେଭର ଆସିବ। ତ ଏଇଟା ହେଉଛି ଆମର ପୋହା ବନେଇବାର ରେସିପି। ଯେଉଁମାନେ ମାନେ ପଚାରୁଥିଲେ କେତେ ଜଣ କମେଣ୍ଟରେ କି ଭାଇ ପୋହା ମାମାକୁ ପଚାର ରେସିପି କ'ଣ କ'ଣ, ତ ଏଇଟା ହେଉଛି ରେସିପି। ରେସିପି ପରେ ଏମିତି ପୋହା ବନିକି ରେଡ଼ି ହେଇଯିବ। ଦେଖ।
ଦେଇଦେବି।
କେତେଟା ହେଲା? ଏଇ ଗୋଟେ ଯାଉ, 9ଟା ଅଧେ ହେଇନି। ତ ଆମର ରେଡ଼ି ହେଇଗଲା ପୋହା। ରେସିପି ପଚାରୁଥିଲୁ, ରେସିପି କହିଦେଲି। ଆହ। ଆମେ ମାମା ଆଉ ମୁଁ ଯାଉଛୁ ଏବେ ବଜାରକୁ ସପିଂ କରିବା ପାଇଁ ଟିକେ। ସେଟା ଗୋଟେ ଏକା ବିରି ଏକା ଯା। ହଁ।
ସେ କହିଛି ଫ୍ରିଜରେ ରଖନ ସେ ଯେଉଁ କ'ଣ କାଜୁ ବର୍ଫି ଆଉ ସେ ଯେଉଁ କ'ଣଟା ସେଇଟା ଆରଟା, ହଁ, ଡ୍ରାଇ ଫ୍ରୁଟ୍ ଲଡ଼ୁ। ସେ ଆରଟା ରଖେ ନା, କୋଡ଼ା ରଖେ ନା, କାଲାଜାମ ଫାଲାଜାମ କିଛି ରଖେ ନା।
ଆଠଟା ଦିଟା ଆଉ ରଖିନି ମିଠା ଯାକ। ମିଳିଲାନି, ମିଳିଲା ଯେ ପାଣିରେ ଜଣେ ପକେଇଥିଲା 50 କହିଲା।
ଯାଇକି ଆସିଲୁ ଭାଇ, କି ଖରା ବେ! ଓହୋ, କ'ଣ କହିବି ମୁଁ। ଏବେ ସେ ଯେଉଁ ଆଡ଼୍ଟା କରିବି ବୋଲି କହିଥିଲି, କହୁନଥିଲି, ମାମା ସହିତ କଥା ହେଉଥିଲି କାଲି, ଯେଉଁ ଆଡ଼୍ଟା ସେଇଟା ଆକ୍ଚୁଆଲି ଦୁଇଥର ସୁଟ୍ କ୍ୟାନସେଲ୍ ହେଇଛି ମୋ ଲାଗି ବୋଲି ଥରେ ଡେଟ୍ ଘୁଞ୍ଚେଇଥିଲେ। ମାନେ ମୋତେ ଥରେ ଡେଟ୍ ମାଗିଥିଲେ, ମୁଁ ଗୋଟେ ଡେଟ୍ ଦେଇଥିଲି। ତାପରେ ମୁଁ କହିଥିଲି, 2 ଦିନ ପୂର୍ବରୁ କହିଥିଲି କି ନାଇଁ, ସେ ଡେଟ୍ରେ ହେବନି, 27ରେ ରଖ। 27ରେ ରଖିଲେ। 27 ତାରିଖ ଦିନ କହିଛି, ମୁଁ 26 ତାରିଖ ଦିନ ମନା କରିଦେଲି। ମାନେ ଯେହେତୁ ଘରକୁ ଆସିବାକୁ ପଡ଼ିଲା, 26ରେ ମନା କରିଦେଲି। ତାପରେ ମୋତେ ପଚାରିଥିଲେ ସଣ୍ଡେ ନା ସଣ୍ଡେ, ମାନେ ସଣ୍ଡେ ରଖିବା କି ଆଜି ଡେଟ୍ରେ? ମୁଁ ହଁ କହିଥିଲି। ମୋତେ ଲାଗିଥିଲା ହେଇଯିବ, କିନ୍ତୁ ମାନେ ଆଜି ବି ହେଇପାରିଲାନି ସେଇ ଜିନିଷ। ସେମାନେ ମେସେଜ୍ କରିଥିଲେ କି ନାଇଁ ଯେ ଏମିତି ଦୁଇଥର ସୁଟ୍ କ୍ୟାନସେଲ୍ ହେଲାଣି, ଆଉ ଗୋଟେ ଥର ତ ମାନେ ତିନି ଥର ଅଲମୋଷ୍ଟ କ'ଣ ଥରେ ଘୁଞ୍ଚେଇଥିଲି, ଦୁଇଥର ସୁଟ୍ କ୍ୟାନସେଲ୍ ହେଇଛି। ତ ମୋତେ ମାନେ କ'ଣ ମୁଁ ସେମାନଙ୍କୁ କହିଲି, ମୁଁ କହିଲି ମ୍ୟାମ୍, ଆଉ ଫ୍ୟାମିଲିଟା ପ୍ରଥମ ପ୍ରାୟୋରିଟି ନା, ମାନେ ପଇସାଠୁ ବି ବଡ଼ ଟିକେ ଫ୍ୟାମିଲି ଏଇଟା। ତ ମୋ ବଦଳରେ ଆଉ କାହାକୁ ଯଦି ନେବେ ନେଇପାରିବେ, ଇଏ କରିବେ। ସେ କହିଲେ କି ସେ ବି ସେଇ ଜିନିଷଟା ବୁଝିଲେ। ଆଉ ମୁଁ ଏ ଏଜେନ୍ସି ସହିତ କାହିଁ କାମ କରିବାକୁ ସବୁବେଳେ ଏମାନଙ୍କର ସବୁ କାମ କରେ, ଏମାନେ ନା ବୁଝନ୍ତି ଜିନିଷଟା, ସେଣ୍ଟିମେଣ୍ଟସ୍ ବୁଝନ୍ତି। ମୋତେ କହିଲେ ସେମାନେ କି ଆମେ ତୁମ ସହିତ ଏ କାମ କରିବୁ, ଆଉ କେବେ ହେଇପାରିବ ଆଉ ଥରେ ପସିବଲ୍। ତ ଦୁଇଥର ସୁଟ୍ କ୍ୟାନସେଲ୍ ହେଇକି ବି ସେମାନେ କୋଅପରେଟ୍ କରୁଛନ୍ତି ମୋ ସହିତ। ଏମିତି ନାହିଁ କି ମୁଁ କୋଅପରେଟ୍ କରିନି ଆଗରୁ। ମୁଁ ଆଗରୁ ବହୁତ କୋଅପରେଟ୍ କରିଥିଲି, ବହୁତ କରିଛି। ମାନେ ଏଇଟା ମୋର ଫ୍ୟାମିଲି ଭଳିଆ ସେଇ ଏଜେନ୍ସିଟା। ଏବେ ଯେହେତୁ ଟିକେ ଦୁଇଥର ତିନିଥର ଏମିତି ଫ୍ୟାମିଲି ପ୍ରଥମ ପ୍ରାୟୋରିଟି, ସେଥିପାଇଁ ଘୁଞ୍ଚେଇଲେ ଡେଟ୍ଟା। ତ ସେଇ ଏଜେନ୍ସି ସେମାନେ ଦେଖୁଛନ୍ତି, ସେମାନଙ୍କୁ thank you so much. ବହୁତ ଭଲ ଏଜେନ୍ସିଟା, ମାନେ ମୋତେ ଫ୍ୟାମିଲି ଭଳିଆ ଫିଲ୍ ହେଉଛି ସେଇଟା, ମାନେ ଆଉ ଗୋଟେ ଫ୍ୟାମିଲି ଭଳିଆ ସେଇଟା ମୋତେ ଫିଲ୍ ହୁଏ। ସେ ଏଜେନ୍ସି ଯେତିକି ଜଣ କାମ କରୁଛନ୍ତି, ଷ୍ଟାଫ୍ ସବୁ ସେମାନଙ୍କର, ଆମର ଯେଉଁ ମ୍ୟାମ୍ ଯିଏ ଅଛନ୍ତି, ମାନେ ପୁରା ଗୋଟେ ଆଉ ଗୋଟେ ଫ୍ୟାମିଲି ଭଳିଆ ଫିଲ୍ ହେଉଛି ମୋତେ। ତ ମୁଁ ସେମାନଙ୍କର ସେଥିପାଇଁ କାମ ଫାମ କରେ। ଏବେ ଯେହେତୁ ଟିକେ ଅସୁବିଧା ହେଇଗଲା, ସେଥିପାଇଁ ଦୁଇଥର ସୁଟ୍ କ୍ୟାନସଲ୍ ହେଇଛି। ନେକ୍ସଟ କିନ୍ତୁ ଯେଉଁ ଡେଟ୍ଟା ଦେଇଛି, ସେ ଡେଟ୍ରେ ମୁଁ କରିବି, ମାନେ 100% ସିଓର କରିବି। ମୁଁ ସେଇ ଏଜେନ୍ସିର ଗୋଟେ ପିଲା ମୋତେ, ମାନେ ଯେଉଁ କାମ କରନ୍ତି ସେଇଥିରୁ ଜଣେ ମୋତେ କଲ୍ କରିଥିଲେ। ମୁଁ କହିଲି କି ମାନେ ଘର ଲୋକଙ୍କଠୁ ତ ବଡ଼ ନାହିଁ ନା ପଇସାଟା, ସେଥିପାଇଁ ମୁଁ କହିଲି ନାଇଁ, ଘର ଲୋକଙ୍କର ଖୁସି ଏଇଟା ଟିକେ ସେଇ ଜିନିଷ ପାଇଁ। କାଲି ମୁଁ ବାବା ମାମାଙ୍କୁ ଛାଡ଼ିକି ଯିବି। କାଲି ଗଲା ପରେ ମୋର ସେଇଠି ଅଛି। ଦେନ୍ ମଙ୍ଗଳବାର ଦିନ ରଖିଲି ଆଡ଼୍ଟା, ତାକି କ'ଣ ଗୋଟେ ଆଡ଼ଜଷ୍ଟ କରିବି, ଦେଖିବି। ସବୁ ତ ଡେଲି ତ ବ୍ଲଗିଂ ଦେଖିବ। ସେଇଠୁ ବଜାରରୁ ଆସିଲା ପରେ ଏବେ ଆମେ ବାହାରୁଛୁ, ଗୋଟେ ଭୋଜି ଅଛି। ବାବା, ମୁଁ, ମାମା ଯାଉଛୁ।
ବାବାରେ ନେଇଯିବି ଆଉ କିଛି।
ଆଣିଦେଉଛି ଜୋର। ଶୋଇଥିଲି, ଜଷ୍ଟ ଉଠିଲି, ଟାୟାର୍ଡ଼ ଲାଗୁଥିଲା। କାଲି ସକାଳେ ବାବା ମାମା ଯିବେ ହେରି ସକାଳେ, ସେମାନଙ୍କୁ ଛାଡ଼ିବା ପାଇଁ ହିଁ ଅଛି ମୁଁ ଏବେ। ସେମାନଙ୍କୁ ଛାଡ଼ିବି, ତାପରେ ଯିବି, ମୋର ସୁଟିଂ ଅଛି। ଆଉ ନୂଆ ସିରିଏଲ୍ କାଲିଠୁ ଟେଲିକାଷ୍ଟ, ମାନେ ସୁଟିଂ ଫୁଟିଂ ତ ଯେମିତି ହେବା କଥା ହେଲା। ପ୍ରଥମ ଦିନ ସବୁ ଦେଖିଲ, କାଲିଠୁ ଟିଭିରେ ଦେବ। ମାନେ ଏତେ ବର୍ଷ ପରେ ପୁଣି ଆଉଥରେ ଟିଭିକୁ ଯେଉଁ ଏଣ୍ଟ୍ରି କରୁଛି, କାଲିଠୁ ଟିଭିରେ ଦେବ। ମାର୍ଚ୍ଚ 2, କାଲି ରାତି 8ଟା, ଜି ସାର୍ଥକରେ କିଛି ସତ କିଛି ମିଛ। ଆଗରୁ ଯେମିତି ଭଲ ପାଇବା ଦେଉଥିଲ, ତାଠୁ ଆହୁରି ଅଧିକ ଦରକାର ପଡ଼ିଲେ ଦିଅ, କିନ୍ତୁ କମାଅନି।
କୁରକୁରିଟା ଖାଇଦେ, କାହିଁକି ଆଉ ରଖ।
ଆମ ସିରିଏଲ୍ କେତେବେଳେ ଦେବ ଆମେ? ଶୁଣ ଶୁଣ ଶୁଣ।
ମୁଁ ଯିବି ରେ।
ହଁ, ଶୁଣେ ଶୁଣେ। ଶୁଣେ।
କାମ ଅଛି।
ଶୁଣେ ଶୁଣେ ଶୁଣେ, ସିରିଏଲ୍ଟା କେତେବେଳେ ଦେବ ଆମେ?
କାଲିକି ତ।
କେତେବେଳେ?
8ଟା ବେଳକୁ।
ରାତି? ଜି ସାର୍ଥକ, କିଛି ସତ କିଛି ମିଛ। ଇଆଡ଼େ ଦେଖେ ଦେଖ, ଏଇଠି ଦେଖୁନି। ରାତି 8ଟା, କିଛି ସତ କିଛି ମିଛ। ଆଗରୁ ଯେତିକି ଭଲ ପାଇବା ଦେଉଥିଲ, ତାଠୁ ଆହୁରି ଅଧିକ ଭଲ ପାଇବା ଦେବ। କ'ଣ ନା ବୋଇଲେ ସବୁ ତ କହିଦେବୁ ମୋବାଇଲରେ, ବ୍ଲଗ୍ରେ, ଆଉ ଲୋକ ଦେଖିବେ କ'ଣଟା ଟିଭିରେ? ଭଲ ପାଇବା ଦେବ ଆଉ ମାମା ଭଲ ଦେବ।
ରହ, ମୋ ଝାଙ୍କେନା, ମୋତେ ସେ ଆଇସ୍କ୍ରିମଟା ଖାଇ ଦେଇଛି ବାକି ଅଛି।
ଭୋଜିରେ ଯାଇକି 2ଟା ଆଇସ୍କ୍ରିମ୍ ଖାଇ ଦେଇଛି।
ଭଲ ଲାଗିଲାନି ଆଇସ୍କ୍ରିମ୍।
କ'ଣ ପାଇଁ ଖାଇଲୁ? ଆଣି ଦେଇଥାନ୍ତି।